ପୁରୀ କେନେଲ କ୍ଲବ ପକ୍ଷରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ପଞ୍ଚମ ଡଗ୍ ଶୋରେ କୁକୁରମାନଙ୍କର ମନ ମତାଣିଆ ପ୍ରଦର୍ଶନୀ ମନ କିଣି ନେଇଥିଲା। ଡଗ୍ ଶୋରେ 20ଟି ପ୍ରଜାତିର ଶତାଧିକ ପୋଷା କୁକୁର ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଦାସ, ଦିଲ୍ଲୀପ କୁମାର ବରାଳ, ଡାକ୍ତର ଅର୍ଣ୍ଣବ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଚାରକ ଭାବେ ସମ୍ବିତ ପଟ୍ଟନାୟକ, ହରିଶଙ୍କର ପଟ୍ଟନାୟକ ବିଚାରକ ଭାବେ ଯୋଗ ଦେଇଥିଲେ। ଏଥିରେ ବିଚାରକ ଭାବେ ସମ୍ବିତ ପଟ୍ଟନାୟକ, ହରିଶଙ୍କର ପଟ୍ଟନାୟକ ଯୋଗ ଦେଇଥିଲେ। ପୁରୀ କେନେଲ କ୍ଲବର ସଭାପତି ବିଶ୍ୱଜିତ ଜେନା, ସମ୍ପାଦକ ବିଶ୍ୱଜିତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଚିତ୍ତାକର୍ଷକ ଟକ୍ ଶୋ ଦେଖିବା ପାଇଁ ଲୋକମାନେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ବିଜୟୀ ପୋଷା କୁକୁରଙ୍କୁ ଟ୍ରଫି ସହ ମେଡାଲ ଓ ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରାଯାଇଥିଲା। ଦେବାଶିଷ ଦୈତାପତିଙ୍କର ପୋଷା କୁକୁର ବ୍ଲାକି ଶ୍ରେଷ୍ଠ ବିବେଚିତ ହୋଇ ପୁରସ୍କୃତ ହୋଇଥିଲା। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।